ବହୁତ ବର୍ଷ ପୂର୍ବର କଥା। ଚିକୁମିକୁ ରହୁଥିଲେ କଟକ ସହରରେ। ପ୍ରତିବର୍ଷ ରଜରେ ସେମାନେ ଗାଁକୁ ବୁଲିବାକୁ ଆସନ୍ତି। ସେ ବର୍ଷ ରଜରେ ଚିକୁମିକୁ ମଧ୍ୟ ଗାଁକୁ ଆସିଥିଲେ। ସେମାନେ ଗାଁ ପିଲାଙ୍କ ସହ ବହୁତ ମଜାମସ୍ତି କରୁଥିଲେ। ଗାଁର ଶେଷ ମୁଣ୍ଡରେ ଲାଗେ ଦୋଳି। ସମସ୍ତେ ସେଇଠି ଦୋଳି ଖେଳନ୍ତି। କିନ୍ତୁ ସେ ପାଖରେ ଥାଏ ଗୋଟେ ବରଗଛ। ସେଇଥିରେ ବି ଦୋଳି ଲାଗିଥାଏ। କିନ୍ତୁ କେହି ସେଇଠିକି ଯାଆନ୍ତିନି ଦୋଳି ଖେଳିବା ପାଇଁ, କାରଣ ଗାଁ ଲୋକ କୁହନ୍ତି ସେ ଗଛରେ କୁଆଡ଼େ ଭୂତ ଅଛି ଆଉ ରାତି ହେଲେ ସେ ଦୋଳିରେ ବସି ଖେଳେ।
ଆରେ ନାଣ୍ଡୁ, ଆମେ ଚାଲେ ଗଛରେ ଦୋଳି ଖେଳିବା।
ନାଲେ ତିକୁ ନା, ତେ ଦୋଲିଲେ ଭୂତ ଅତି।
ଆରେ ତୁ ଥା, ମୁଁ ଯାଉଛି ଖେଳିବି।
ଚିକୁ କାହା କଥା ନ ଶୁଣି ସେ ଭୂତିଆ ଦୋଳିରେ ବସି ଖେଳିଲା।
ଆରେ ବାଃ, କେତେ ମଜା ଆସୁଛି!
ହଠାତ୍ ଜୋରେ ପବନ ହେଲା। ଚିକୁ ଟିକେ ଡରିଗଲା। ସେମାନେ ସମସ୍ତେ ଘରକୁ ଚାଲିଗଲେ। ଠିକ୍ ରାତି 12ଟା ସମୟରେ ଚିକୁ ଆସି ସେ ଭୂତିଆ ଦୋଳିରେ ବସି ଖେଳୁଥାଏ, କାରଣ ତା ଦେହରେ ସେ ଭୂତର ସାୟା ପଶି ଯାଇଥାଏ। ଚିକୁ ସକାଳ ସମୟରେ ଠିକ୍ ଥାଏ, ହେଲେ ସନ୍ଧ୍ୟା ହେଲେ ଭୂତ ଭଳି ହୁଏ। ଚିକୁ ସବୁଦିନ ରାତିରେ ଭୂତ ବେଶରେ ସେ ଗଛରେ ବସି ଦୋଳି ଖେଳେ। ଚିକୁକୁ ଦେଖି ଗାଁର ସବୁ ଲୋକ ଡରିବାକୁ ଲାଗିଲେ। ଗାଁର ଲୋକମାନେ ଚିକୁର ବାପାକୁ କହି ଗୋଟେ ଭଲ ତାନ୍ତ୍ରିକକୁ ଡାକିଲେ। ତାନ୍ତ୍ରିକ ଆସି ପୂଜା ପାଠ ଆରମ୍ଭ କଲା। ଚିକୁ ଦେହରୁ ସେ ଭୂତ ବାହାରି ତା ବିଷୟରେ ସବୁ କଥା କହିଲା।
ମୁଁ ଏ ଗାଁର ହରିଆ ପ୍ରଧାନ ଝିଅ। ରଜ ଦିନ ଆମ ଘର ହସ ଖୁସିରେ ପୂରି ଯାଇଥିଲା। ମୁଁ ଏ ବରଗଛରେ ଦୋଳି ଖେଳିବି ବୋଲି ମୋ ବାପାଙ୍କୁ କହିଲି। ମୋ ବାପା ମୋ ପାଇଁ ଦୋଳି ଲଗେଇଥିଲେ। ମୁଁ ଦୋଳି ଖେଳୁ ଖେଳୁ ପଡ଼ିଗଲି ଆଉ ମୋ ଜୀବନ ଚାଲିଗଲା। ହେଲେ ମୁଁ ଏବେ ବି ଏ ଗଛରେ ଅଛି। ମୁଁ ସବୁଦିନ ଦୋଳି ଖେଳୁଛି।
ଏହା ଶୁଣି ତାନ୍ତ୍ରିକ ଗାଁ ଲୋକମାନଙ୍କୁ କହି ସେ ବରଗଛରେ ନିଆଁ ଲଗେଇଦେଲା। ବରଗଛରେ ନିଆଁ ଲଗେଇବା ପରେ ସେ ଭୂତର ଆତ୍ମା ମୁକ୍ତି ପାଇଗଲା। ଚିକୁମିକୁ ହସଖୁସିରେ ପୁଣି ସହରକୁ ଚାଲିଗଲେ।